ରାଜ୍ୟକୁ ନାହିଁ ବନ୍ୟା ବିପଦ। ମହାନଦୀ ସିଷ୍ଟମରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳିଥିବା ବେଳେ କିଛି ଜାଗାରେ ଛୋଟ ଧରଣର ବନ୍ୟା ହୋଇଛି। ହେଲେ ଏବେ ଆଉ କୌଣସି ବିପଦ ନାହିଁ। ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ କମିଥିବାରୁ ଗେଟ୍ ବନ୍ଦ ହେବା ମଧ୍ୟ ଆରମ୍ଭ ହୋଇଛି। ବ୍ରାହ୍ମଣୀ, ବୈତରଣୀ, ବୁଢାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର କମିଥିବାରୁ ବନ୍ୟା ପରିସ୍ଥିତି ନାହିଁ। କିଛି ତଳି ଅଞ୍ଚଳରେ ବର୍ଷା ପାଣି ଅଟକିଥିବାରୁ ଲୋକେ ଜଳବନ୍ଦୀ ଘେରରେ ଅଛନ୍ତି। ଅନେକ ଚାଷ ଜମି ବି ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲାର ବରୀ, ରସୁଲପୁର ଏବଂ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ବାଲିଆପାଳରେ ହୋଇଥିବା ଛୋଟ ଘାଇର ମରାମତି କାମ ସରିଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ସିଚୁଏସନ୍ ଇମ୍ପ୍ରୁଭ୍ କରିଛି। ଆମେ ଯେମିତି ପ୍ରେଡିକ୍ଟ କରିଥିଲୁ, ସେଇ ଅନୁସାରେ ଇନଫ୍ଲୋ ଦେଖି ଆମେ ହୀରାକୁଦର ବର୍ତ୍ତମାନ କ୍ଲୋଜର ମୋଡ଼କୁ ଆସୁଛୁ। ଆଜିକା ପରିସ୍ଥିତିରେ ବନ୍ୟା ଆଶଙ୍କା ତ ନାହିଁ। ମଧ୍ୟମ ଧରଣର ବନ୍ୟାଠୁ ବି ଆମେ ଯେଉଁ ମଧ୍ୟମ ଧରଣର କହୁଥିଲୁ, ଛୋଟରୁ ମଧ୍ୟମ, ପ୍ରକୃତରେ ମଧ୍ୟମରୁ ବି ଛୋଟ, ଆହୁରି କମ୍ ଅଛି। ଆପଣ ଦେଖୁଛନ୍ତି ମୁଣ୍ଡୁଳିରେ ଯେତିକି ପାଣି ଯାଉଛି। ଆମେ ସମସ୍ତେ ଜାଣିଛେ ମୁଣ୍ଡୁଳିରେ କେତେ ପାଣି ଗଲେ କ'ଣ ବନ୍ୟା କେମିତି ହୁଏ। ତେଣୁ 6,76,000 ବିଶେଷ କିଛି ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ।
ଏପଟେ ଲଗାଣ ବର୍ଷା ଯୋଗୁଁ ମଧ୍ୟମ ଧରଣର ଜଳଭଣ୍ଡାରରେ ଅଧିକ ପାଣି ରହିଥିବାରୁ ମରୁଡ଼ି ଆଶଙ୍କା ବି ଟଳିଛି। 44 ମଧ୍ୟମ ଧରଣର ଜଳଭଣ୍ଡାରରୁ 20ଟିରେ 75%ରୁ ଅଧିକ ଜଳ ରହିଛି। 11ଟି ଜଳଭଣ୍ଡାରରେ 50ରୁ 75% ଜଳ ସଂରକ୍ଷିତ ରହିଛି। ଏହାଫଳରେ ମରୁଡ଼ି ଆଶଙ୍କା କମ୍ ରହିଛି। ଆଗକୁ ବର୍ଷା ନହେଲେ ବି କେନାଲ ଜରିଆରେ ଚାଷ ଜମିକୁ ଜଳ ଯୋଗାଣ ହୋଇପାରିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ଲଗାଣ ବର୍ଷା ଫଳରେ ଯଦିଓ ଅନେକ ଚାଷ ଜମି ଜଳମଗ୍ନ ହୋଇଛି, ହେଲେ ଆଗାମୀ ଖରିଫ ଏବଂ ରବି ଚାଷ ପାଇଁ ମରୁଡ଼ି ଆଶଙ୍କା ଦୂର ହେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଆମର ଏଇ ଯେଉଁ ବର୍ଷା ଖାଲି ଜଳଭଣ୍ଡାରରେ ହେଇନି, ଆମର କମାଣ୍ଡରେ ବି ବର୍ଷା ହେଇଛି। ତେଣୁ ଆମର ଇରିଗେସନରେ ବର୍ତ୍ତମାନ କେନାଲରେ ଆମେ ପ୍ରାୟତଃ ପାଣି ବନ୍ଦ କରିଦେଇଛୁ। କେବଳ ବେସ୍ ଲେଭେଲ୍ ଫ୍ଲୋ ଥିବ, କେଉଁଠି ଥିବ, ନହେଲେ କେନାଲରେ ପାଣି ସପ୍ଲାଏ ବନ୍ଦ ଅଛି। ଚାଷୀମାନଙ୍କ ଜମିରେ ବର୍ତ୍ତମାନ ଯଥେଷ୍ଟ ପାଣି ଅଛି ଚାଷ ପାଇଁ ଏବଂ ଆ ପରେ ଯଦି ବର୍ଷା କମିଗଲା, ପ୍ରାୟତଃ ଜଳଭଣ୍ଡାର ଗୁଡ଼ିକ ସବୁ ଆମର ପ୍ରସ୍ତୁତ ଅଛନ୍ତି ପୁଣି ପାଣି ଦେବା ପାଇଁ।
ଯେ ଆଗାମୀ ରବି ଫସଲ ପାଇଁକି ଜଳ କ୍ଲିଷ୍ଟତା ରହିବ ନାହିଁ। ଯେତିକି ବର୍ଷା ହେଇଛି ଏବଂ ଆଗାମୀ ଦିନରେ ବର୍ଷା ହେବାକୁ ଅଛି ଏବଂ ଆମ ପାଖରେ ଯେତିକି ଜଳଭଣ୍ଡାର ଗୁଡ଼ିକ ଅଛି, ସେଥିରୁ ଆମେ ଅନ୍ତତଃ ଗୋଟିଏ ଫସଲ, ଖରିଫ ଫସଲକୁ ରକ୍ଷା କରିଦେଇପାରିବା। ରବି ଫସଲ ପାଇଁକି ସେଇ ଯେଉଁ ସଞ୍ଚିତ ଜଳକୁ ଉଚିତ ବ୍ୟବହାର କଲେ ଏବଂ ଫସଲ ପର୍ଯ୍ୟାୟକୁ ଠିକ୍ ଭାବରେ ରଖିଲେ, ମୁଁ ଭାବୁଛି ସେଇଟା ଆମର ଡେଫିନେଟଲି ଅଧିକ ଅମଳ ଦେବା ପାଇଁ ସାହାଯ୍ୟ କରିବ ଏବଂ ରବି ଫସଲ ମଧ୍ୟ ଭଲ ହେବ।
ଲଘୁଚାପଜନିତ ବର୍ଷା ଯୋଗୁଁ 24 ଜିଲ୍ଲାର 24 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ପ୍ରାୟ 1.5 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେପ୍ଟେମ୍ବର 22 ସୁଦ୍ଧା ଜିଲ୍ଲାପାଳମାନେ ବିସ୍ତୃତ କ୍ଷୟକ୍ଷତି ରିପୋର୍ଟ ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।